ଏ କୁନୁ।
ଆଜ୍ଞା ସାର୍।
ଗୋଟେ କଥାଟା କହୁଛି ଶୁଣ।
ଆଜ୍ଞା।
ଆମର ଦେଶରେ ସବୁ ଜିନିଷ ରଖୁଛୁ ଏବେ କ୍ୟାମେରା।
ଆଜ୍ଞା।
ଅଫିସ ଆଗରେ କ୍ୟାମେରା, ଘର ଆଗରେ କ୍ୟାମେରା, ସଡ଼କ ଉପରେ କ୍ୟାମେରା, ଗାଡ଼ିର କିଏ ଓଭର ସ୍ପିଡ଼ ଗଲା ଚାଲାଣ କାଟିବ କ୍ୟାମେରା, ଗୋଟେ ସାଧାରଣ ଲୋକଟା ହେଲମେଟ୍ ପିନ୍ଧି ନାହିଁ ଚାଲାଣ କାଟିବ କ୍ୟାମେରା, ଗାଡ଼ିର ପଲ୍ୟୁସନ୍ ନାହିଁ ଚାଲାଣ କାଟିବ କ୍ୟାମେରା। ମାନେ ସବୁ ଜିନିଷ ଆମର କ୍ୟାମେରା ହିଁ କଏଦ କରିକି ରଖିପାରୁଛୁ।
ଆଉ ତୋର ଅସୁବିଧା କଣ ହେଲା?
ତୋର ପ୍ରୋବ୍ଲେମଟା କିସ ପାଇଁ ରେ?
ପ୍ରୋବ୍ଲେମଟା ଆମର ଏଇଠି ନାହିଁ, ପ୍ରୋବ୍ଲେମଟା ଆମର ସେଇଠି, ଯଦି ଏତେ ସବୁ ଜିନିଷକୁ କ୍ୟାମେରା ଦେଖିପାରୁଛୁ ଏଇ ସାଧାରଣ ଲୋକମାନଙ୍କର, ତାହେଲେ ଯେ ଟାଇମ୍ର ଚୋରି ହଉଛୁ, ଡକାୟତ ହଉଛୁ, ଆତଙ୍କବାଦୀ ଆସୁଛନ୍ତି, ସେ ଟାଇମ୍ର କ୍ୟାମେରାଟା କେମିତି କାମ କରୁନାହିଁ? ସେଦିନ ଦେଖିବୁ, ଯାଇକି ପଚାରିବୁ କ୍ୟାମେରା, ସିସି କ୍ୟାମେରା ଚେକ୍ କରନା, ସେ ଚୋରଟା କେତେବେଳେ ହେଲା। ଦେଖିବୁ ସେତେବେଳେ ଦେଖିବୁ ସେ ନା କ୍ୟାମେରା ସୁଇଚଟା ଅଫ୍ ଥିଲା, ନହେଲେ ହେଇ କ୍ୟାମେରା ଆଗରେ ଗୋଟେ ଗାଡ଼ି ଟ୍ରକ୍ ଠିଆ ଯାଇଥିଲା, ନହେଲେ ସେ ଆଜ୍ଞା ଆଜି କ୍ୟାମେରା କାମ ଦଉନାହିଁ, ଘଡ଼ଘଡ଼ିରେ ତାର ପୋଡ଼ି ଯାଇଛି। ମାନେ ଇଏ ସବୁ ଯାତ୍ରା କିଛି ନାହିଁ। ମାନେ ଖାଲି ସାଧାରଣ ଲୋକ ନାକି କ୍ୟାମେରାଟା ନାଗିଯିବ ଦେଖ ନା, ଏ ବଡ଼ ବଡ଼ିଆ ଲୋକ ଯେଉଁମାନେ ସବୁ ଚାଲାକି କରିକି ସବୁ ରାଜନୀତି କରୁଛନ୍ତି, ସେମାନଙ୍କ ନାଗି କ୍ୟାମେରା ନାହିଁ ଏଠି। ବେକାର ଏ କାମ ଗୁଡ଼ା ସୁଧୁ।